ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଅରୁଣ ବିନ୍ଦୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଗକୁ ବଢ଼ିବାରେ ହେଲ୍ପ କରନ୍ତୁ। ତ ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ ଆରମ୍ଭ କରିବା।
ତ ଆମେ ଏବେ ଅଛୁ ଟେନସାରେ, ମାନେ ମୋ ବାପ ଘର, ୟାଙ୍କର ଶ୍ୱଶୁର ଘର। ଆମେ ଆସିଲୁଣି ସୋମବାରଠୁ, ସୋମବାର, ମଙ୍ଗଳବାର, ଆଜି ବୁଧବାର, 3 ଦିନ ହେଇଗଲା। ତ ସୋମବାର ମଙ୍ଗଳବାର ତ ଘରେ ଆଇଁଷ ହୁଏନି, ଆମେ ଭେଜ୍ ଖାଇଥିଲୁ। ଯେହେତୁ ଜ୍ବାଇଁ ଆସିଛନ୍ତି, ପୁଣି ପ୍ରଥମ ଥର ପାଇଁ ଆସିଛନ୍ତି ବାହାଘର ୨ବର୍ଷ ପରେ, ମାନେ ଶ୍ୱଶୁର ଘର, ଯେହେତୁ ତାଙ୍କର ଦୁଇଟା ଶ୍ୱଶୁର ଘର, ମାନେ ଗାଁ, ଗୋଟେ ଆମ ଗାଁରେ ଆଉ ଗୋଟେ ବାପା ବୋଉ ଏଠି ରହୁଛନ୍ତି। ତ ଆମେ ଏଥର ଏଇଠିକି ଆସିଛୁ। ପ୍ରାୟ ତାଙ୍କର ଯେହେତୁ ଛୁଟି ମିଳେନି, ସେ ଆସିପାରନ୍ତିନି, ବହୁତ କମ୍ ଦିନ ଛୁଟିରେ ଆସନ୍ତି, ତ ଆମେ ଆମ ଗାଁକୁ ହିଁ ଯାଉ। ଆଜି ବହୁତ ଦିନ ପରେ ହିଁ ଆସିଛନ୍ତି। ତ ବାପା ସକାଳୁ ସକାଳୁ ମଟନ୍ ପାଇଁ ଯାଇଥିଲେ, କିନ୍ତୁ ମଟନ୍ ଏଠି ଭଲ ମିଳେନି, ତ ଦେଖାଯାଉ ଆଣୁଛନ୍ତି କି ନାହିଁ। ତ ଆଜି ଚାଲନ୍ତୁ କ'ଣ କ'ଣ ହେଉଛି ସବୁ ଆଗକୁ ଦେଖିବା। ପୁରା ଜମା ବି ସ୍କିପ୍ କରନ୍ତୁନି ଭିଡ଼ିଓକୁ, ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଏବେ ଆମେ ଅଛୁ ଆମ ଗୁହାଳ ପଟେ, ମାନେ ଆମ ବାରି ପଟେ। ଆଉ ଏଇ ଗାଈଟା ଆମ ସକାଳୁ ସକାଳୁ ଗୋଟେ ବାଛୁରୀଟେ ଜନ୍ମ କରିଛି। ଆଉ ଏଇଠି ତା ବାଛୁରୀ, ଏ କୁନି, ଆଜି ସକାଳୁ ସକାଳୁ ଇଏ ଜନ୍ମଗ୍ରହଣ କରିଛନ୍ତି। ଆଉ ତାପରେ ଏଇଠି ଶୋଇଛି ଛାଇ ମୋଡ଼ ଦେଖିକି ଗଛ ତଳେ, ଆଉ ତା ମା ଏଠି ଶୋଇଛି। ଏ କୁନି, କୁନୁମୁନୁ, କୁନୁମୁନୁ, ସେ ଶୁଣୁନି କି ତା ମା ପାଖକୁ ଯାଉନି, ସେ ଛାଇ ଦେଖି ଆରାମ କରୁଛି। ଆଉ ହଉ, ଚାଲନ୍ତୁ ଏବେ ଘର ପଟେ ଯିବା, ଘରେ ସବୁ କିଏ କ'ଣ କରୁଛନ୍ତି ଦେଖିବା। ଆଉ ଏଇଠି ମୋ ସ୍ୱାମୀ ଖାଲି ଫଟୋ ଖିଚୁଛନ୍ତି, ଭିଡ଼ିଓ ବନଉଛନ୍ତି, କେଉଁଠି ଗଛ କେଉଁଠି ଯେଉଁ, ଯେହେତୁ ଆମ ଘର ପୁରା ଜଙ୍ଗଲ ସାଇଡ଼୍ରେ, ଦେଖିପାରୁଥିବେ କେମିତି ଭ୍ୟୁ, ମସ୍ତ ଭ୍ୟୁ। ତ ସିଏ ତାଙ୍କର ନେଚରକୁ ଏନ୍ଜୟ କରୁଛନ୍ତି, ଭିଡ଼ିଓ ଫଟୋ ଖିଚୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଏଟା କ'ଣ ଫୁଲ ତ ମୁଁ ନାଁ ଜାଣିନି, ବାକି ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ୱାଓ, ମସ୍ତ ଦିଶୁଛି ନା? ଆମେ ବର୍ତ୍ତମାନ ଆମ ବାରି ପଟେ ବୁଲଉଛି ମୁଁ ତାଙ୍କୁ। ତ ବାରିରେ ତ କିଛି ଲାଗିନି, ବାକି ଗଛ ଲତା ହେଇଛି, କେତେ ଆମ୍ବ ହେଇଛି ଦେଖିପାରୁଥିବେ। ଆମ୍ବ ହେଇଛି ଛୋଟ ଛୋଟ ସବୁ, ଆଉ ଏଇ ଫୁଲଟା ବଢ଼ିଆ ଦେଖାଯାଉଛି। ଆସୁନ ଦେଖିବ, ଏଇଟା କୋଉ ଫୁଲ? ଏ ପୁରା ବିରାଟ ବଡ଼ ଗଛ ହେଇଛି ତ। ଏ କେତେ ମସ୍ତ ଦିଶୁଛି, ଆସ ଦେଖ। ଦେଖୁନ କେତେ ବଡ଼ ଗଛଟା, ଦେଖ ଏତେ ବଡ଼ ଗଛ ହୁଏ। ଏ ପୂଜା ହୁଏ କି ନାହିଁ ଜାଣି, ବୋଉକୁ ପଚାରିଲେ ଜଣା ପଡ଼ିବ। ତମେ ଚିହ୍ନିଛ କି?
ଆମର ବୋଉ ପୁରୀ ବନଉଛନ୍ତି ଚୁଲି ଲଗେଇକି ବ୍ରେକଫାଷ୍ଟ ପାଇଁ। ଏଠି ପୁରୀ ହେଇଗଲାଣି। ଆଉ ତରକାରୀ କ'ଣ ହେଇଛି ବୋଉ? ଛୋଲେ ଭଟୁରେ। ତ ବୋଉ ଆକ୍ଚୁଆଲି ଛୋଲେ ଭଟୁରେ ବନେଇବା ପାଇଁ ଟ୍ରାଏ କରୁଛନ୍ତି, ଦେଖିବା କ'ଣ ହେଉଛି। ଆଉ ମୁଁ ଗେଫିବା ପାଇଁ ରେଡ଼ି, ହେଲେ ବ୍ରସ୍ଟା କରିନି, ଯାଉଛି ଟିକେ ବ୍ରସ୍ଟା କରିଦେବି। ବ୍ରେକଫାଷ୍ଟ ବୋଉ ଆମର ରେଡ଼ି କରିଦେଇଛନ୍ତି, ପୁରୀ ସହିତ ଛୋଲେ। ଆଉ ବସିଗଲେ ଜ୍ୱାଇଁ ପୁଅ ଖାଇବା ପାଇଁ। ତା ସହିତ ବସିଛି ତାଙ୍କ ଶଳା ମହାଶୟ, ସାନ ଶଳା। ଆରେ ଶଳା କୁହନ୍ତି, ତୁ ତାଙ୍କର ଶଳା ହବୁ ପୁରା। ତାଙ୍କର ଖୁଆଖୁଇ ହଉଛନ୍ତି। ଲାଗୁଛି ଭଲ ସେଇଭଳିଆ, ବୋଉ କହିଲେ ସେଇଭଳିଆ ଲାଗୁଥିବ। ଆଉ ଯାହାହେଲେ ଘରର ଜ୍ୱାଇଁ ମାନେ ପିତା ଦେଲେ ବି ଖାଇବାକୁ ପଡ଼ିବ ଚୁପକି, ଖଟା ଦେଲେ ବି ଖାଇବ। ହଁ, ଖାଅ। ଏପଟେ ବୋଉ ଆମର ତାଙ୍କର ପ୍ରିପାରେସନ୍ ଲାଗିଯାଇଛି ବନାବନି। ଆଉ ମୁଁ ଯାଉଛି। ଆଉ କ'ଣ ହେଲା ଟିକେ କହିଲ, ଏପଟେ ଅନଉନ। ହଁ, କ'ଣ ହେଲା ମଟନ୍ କହୁନ?
ଯାଇଥିଲେ ମଟନ୍ ଆଣିବା ପାଇଁ, ଭଲ ମଟନ୍ ମିଳିଲା ନାହିଁ।
ତ ଭଲ ମଟନ୍ ଟିକେ ମିଳିଲାନି, ତ ବାପାଙ୍କୁ ପସନ୍ଦ ଆସିଲାନି। ଆଉ ତାଙ୍କ ଜ୍ୱାଇଁ ବି କହିଲେ ନାଇଁ ମଟନ୍ ଦରକାର ନାହିଁ। ତ ଚିକେନ୍ ଆସିଛି, ଚିକେନରେ କ'ଣ କ'ଣ ଆଇଟମ୍ ହେବ ଆପଣମାନେ ଦେଖିବେ। ମୁଁ ବାସ୍ ଗାଧେଇ ଦେଇକି ପଳେଇ ଆସେ। ମିଠା ମୋତେ ଦଉନୁ।
ଭାଇ ଖାଇଲେ ଫାଳଟା ମୁଁ ଖାଇବି। ଫାଳେ ଭାଇ ଖାଇଲେ ଫାଳେ।
ପାଣି ନା ସ୍ପ୍ରାଇଟ୍ଟା?
रुक जा, मेरे
କାଳେ ମୁଁ ସ୍ପ୍ରାଇଟ୍ ପିଇଦେବି ବୋଲି ସେ ଲୁଚେଇକି ରଖିଛି।
ଲୁଚେଇକି ନାଇଁ ରଖି, ମୁଁ ଫ୍ରିଜରେ ରଖିଛି।
ତ ଜ୍ୱାଇଁ ପୁଅ ଏବେ ସ୍ପ୍ରାଇଟ୍ ପିଉଛନ୍ତି।
ଏ ଚୁଲିରେ ନିଆଁ ଧରିଲାରେ, ଆଣ କଡ଼େଇ ଫଡ଼େଇ ଆଣ।
ଦିଦି, କ'ଣ କରୁଛୁ?
ବୋଉ ଚୁଲି ଲଗେଇ ଦେଇକି ଯାଇଛନ୍ତି, ମୁଁ ରୋଷେଇ କରିଛି। ବୋଉ ଯେହେତୁ ଦୋକାନ ପଳେଇଲେ, ମୋତେ ରୋଷେଇ ଦାୟିତ୍ୱଟା ଦେଇ ଦେଇକି ଯାଇଛନ୍ତି। ଆଉ ମୋ ଭଉଣୀ ମୋତେ ସାହାଯ୍ୟ କରୁଛି ସବୁ କିଛି ଆଣିବାରେ।
ଭାଇ ବି କରୁଛନ୍ତି।
ମସଲା ଫସଲା ସବୁ ଆଣିକି ରଖିଦେଇଛନ୍ତି। ମୋ ସ୍ୱାମୀ ବି ଟିକେ ସାହାଯ୍ୟ କରୁଛନ୍ତି। ଆଉ ମୁଁ ରୋଷେଇ କରୁଛି। ଆଉ ପିଆଜଟା ଭାଜି ହେଇଗଲାଣି, ମସଲା ପକେଇବା। ଆଜି ଇଚ୍ଛା ହେଲା ଟିକେ ଚୁଲିରେ ବନେଇକି ଖାଇବା ପାଇଁ ଚିକେନ, ତ ଚୁଲିରେ ବୋଉ ପୁରା ରେଡ଼ି କରିଦେଇଛନ୍ତି। ବାପା ଯାଇଥିଲେ ମଟନ୍ ପାଇଁ ସକାଳୁ, ହେଲେ ଭଲ ମଟନ୍ ମିଳିଲାନି ତ ଆଣିଲେନି। ଇଏ ବି ମନା କଲେ।
ଏବେ କ'ଣ କଲୁ?
ମସଲା ପଡ଼ିଗଲା।
ମସଲାରେ କ'ଣ କ'ଣ ପେଷ୍ଟ ହେଇଥିଲା?
ଅଦା ରସୁଣ ପେଷ୍ଟ ପଡ଼ିଲା, ଗୁଣ୍ଡ ମସଲା ସବୁ ପଡ଼ିବ। ଆଉ ଏଇଟା ଟିକେ କଷି ହେଇଯାଉ। ଟମାଟୋ ଅଛି?
ୟା।
ଟମାଟୋ ଗୋଟେ ପଡ଼ିବ। ବନ୍ଦ କରିଦେଇଛ ପୁରା କଣ୍ଟିନ୍ୟୁ।
ଏ ବାପରେ, ଏତେ ସାରା ଚିକେନ!
ଆରେ ପକୋଡ଼ା ପାଇଁ ରଖିବ, ଆଉ ସବୁ ପକେଇଦବ ହେଲା।
ହୁଁ।
ସେପଟକୁ ଯାଉନ, ସେପଟକୁ ଯାଅ। ପକୋଡ଼ା ପାଇଁ ରଖିକି ଆଉ ସବୁ ପକେଇଦିଅ।
ଏଇଟା ପକୋଡ଼ା ହବ। ଦେଖୁନୁ, ଏତିକି ପକୋଡ଼ା କି?
ତରକାରୀ କମ୍ ହବ, ଚିକେନ ପକୋଡ଼ା ବେଶୀ ହବ।
ଦେଖୁନୁ।
ହଁ।
ଏତିକି ତ।
ହୁଁ, ସେଇଟା ପକେଇ ଦଉନ, ଏ ବଡ଼ ପିସ୍ଟା। ନା ନା, ମୋ ଗଣ୍ଠି ପିସ୍ଟା। ହଁ, ସେଇଟା ଦେଇଦିଅ।
ଏଇଟା ପକୋଡ଼ା, ଏଇଟା ପକୋଡ଼ା।
ଏଇଟା ମୁଁ ଏଇଟା। ହଁ। ହୁଁ, ଏଇଠି ବସୁନ। ଚିକେନ କଷା ହେଇଗଲା। ଏ ଲୋକଟା ଚିକେନ କଷା ଖାଇବେ ବୋଲି ଠିଆ ହେଇଛନ୍ତି। ଦିଅ, ଦେଖାଅ, ପ୍ଲେଟ୍ ଦେଖାଅ।
ଗୋଟେ ଗୋଟେ, ଦୁଇଟା ନାଇଁ, ଗୋଟେ।
ହୁଁ, ହଁ, ନେଉନ, ଇଆଡ଼େ ଆସୁନ। ଟେଷ୍ଟ କରିକି କୁହ ଲୁଣ ଫୁଣ ସବୁ ଠିକ୍ ହେଇଛି କି ନାହିଁ। ବସିକି ଖାଉନ।
ଠିକ ଅଛି, ଠିକ ଅଛି।
ସିଝିଛି?
ହୁଁ।
ପାଣି ଦେଇଦେଉଛି।
ହୁଁ, ଦେଇଦିଅ।
ଏ ଝୋଳ ପାଇଁ ପାଣି ଦେଇଦେବା। ସିଝିଛି ତ?
କଣଟା?
ଚିକେନ ପକୋଡ଼ା ପାଇଁ ଚିକେନ ପୁରା ମ୍ୟାରିନେଟ୍ ହେଇଯାଇଛି। କର୍ଣ୍ଣଫ୍ଲୋର, ମସଲା ଫସଲା ସବୁ ପଡ଼ିଯାଇଛି, ଅଦା ରସୁଣ ପେଷ୍ଟ ଆଉ ଟିକେ ସୋୟା ସସ୍ ପଡ଼ିଛି, ଲୁଣ ଫୁଣ ସବୁ ପଡ଼ିଯାଇଛି, ଟିକେ ଭୃସଙ୍ଗା ପତ୍ର ଦିଆହେଇଛି। ଟିକେ କହିଦିଅ।
ସ୍ୱାମୀ ସ୍ତ୍ରୀ ଲାଗିଛନ୍ତି ବର୍ତ୍ତମାନ ଚିକେନ ପକୋଡ଼ା ବନେଇବାରେ।
ଆଉ ତୁ କାଲି ଖାଇବୁନି?
ୟେସ୍।
ଏପଟେ ଚିକେନ ତରକାରୀ ବି ଅଧା ଅଧି ହେଇଗଲାଣି।
ମୁଁ ଖାଇନଥାନ୍ତି, ଯେହେତୁ ଭାଇ ବନଉଛନ୍ତି ତ ମୁଁ ଖାଇବି।
ଭଲ କରୁଛୁ। ଏପଟେ ଦେଖୁନୁ। ଆଉ ଗୋଟେ କାକୁଡ଼ି ଦେବା କି?
ଦଉନୁ ଏଇଟା। ଏପଟରେ ପଡ଼ିବ ପୁରା।
ଚିକେନ ତରକାରୀ ପୁରା ରେଡି ହେଇଗଲା। ଚିକେନ ତରକାରୀ ଓହ୍ଲା ହେଇକି ଘରକୁ ନିଆଗଲାଣି। ଏବେ ହେଉଛି ପକୋଡ଼ା ପାଇଁ ତେଲ ଗରମ ବି ହେଇଯାଇଛି। ଏବେ ଚିକେନ ଖାଲି ପଡ଼ିବ, ପକୋଡ଼ା ହବ। ଛାଡ଼, ମୁଁ ପକେଇ ଦଉଛି, ତମେ ଛାଣିବ ହେଲା। ଏଠି ହବ।
ଆମର ଚିକେନ ପକୋଡ଼ା ପୁରା ରେଡ଼ି ହେଇଗଲା। ଏବେ ସେଥିରେ ଚାଟ୍ ମସଲା ଟିକେ ମାରିଦେବା ଆଉ ଟିକେ ବିଟ୍ ଲୁଣ।
ଧନ, ତୁମେ କଣ ଖାଉଛ?
ପାଣି ଟିକେ ଦେ ନେ।
ଆରେ, ଧନକୁ ପଚାରୁଛୁ ବା କଣ ଖାଉଛ ବୋଲି।
କହିଦିଅ ଟିକେ କଣ।
କହିଦିଅ। ଏଇଟା ଆମର ବାବୁର ଭାତ ଆଉ ଚିକେନ ଝୋଳ,
ଚିକେନ ଭାତ,
ଖାଇଅ।
ତା ସହିତ ପକୋଡ଼ା। ହାଡ଼ ନାହିଁ, ହାଡ଼ ନାହିଁ,
ପକୋଡ଼ା।
ଅଛି।
ଟୋଟାଲି ନାହିଁ ହାଡ଼।
ଅଛି।
ମୁଁ ବାଛିକି ଦେଇଛି।
ଅଛି।
ଧନ, ଖାଇବାଟା କେମିତି ଲାଗୁଛି?
କହିଦିଅ କେମିତି ଲାଗୁଛି।
ଭଲ ଲାଗୁଛି?
ବାବା ସେଇଠି ଖାଇକି ଆସୁନା। ଭାଇ ଏପଟେ ସ୍ପ୍ରାଇଟ୍ ଆଉ ସେ ଚିକେନ୍ ପକୋଡ଼ା ଖାଉଛନ୍ତି। ଦିଦି ଏପଟେ ବାବୁକୁ ଖୁଆଉଛି ଆଉ ନିଜେ ବି ଗିଳୁଛି। ଚିକେନ୍ ପକୋଡ଼ା କେମିତି ଲାଗୁଛି?
ବହୁତ ବଢ଼ିଆ।
ମୁଁ ବନେଇଛି ନା।
ହଁ, ଦେଖାଯାଉଛି କିଏ ବନେଇଛି। ମୁଁ ବନେଇଲି ଆଉ କହୁଛି ମୁଁ ବନେଇଲି।
ଦେଖ, ହେଲ୍ପ କଲି ମାନେ ସେଟା ମୋର ବି ଅଛି, ମୁଁ ବି ଅଂଶଦାନ।